Valentine day special rose ଚକ୍କରରେ ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି। ନମସ୍କାର, ମୁଁ Sarojini, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଗକୁ Valentine day ଆସୁଛି, ଭାବିଲି rose ତ ମୋ ସ୍ୱାମୀ ମୋତେ ଦେଉନାହାନ୍ତି, ମୁଁ ତାଙ୍କୁ rose ଦେବି ଏମିତି momo ବନେଇକି। ରୋଜ୍ର colour ଆସିବା ପାଇଁ ମୁଁ use କରିଥିବା ଜିନିଷଟି ଏମିତି ଖରାପ ହେବ ବୋଲି ମୁଁ ଭାବିନଥିଲି। ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ। କଥା କ'ଣ କି, ସବୁ ପନିପରିବା ଆଣିକି ଚୁନ ଚୁନ କରି କାଟିଦେଲି ଆଉ ଅଟା ଚକଟି ବୋଲି ଭାବିଲି। ଅଟାର କଲର୍ଟା rose colour କରିବି ବୋଲି beet ରୁଟ୍କୁ କାଟୁଥିଲି। ଆଉ beet route ତ ଭଲ colour ଥିଲା, ତାକୁ grinding କରିସାରି ଯେତେବେଳେ ଅଟା ଚକଡ଼ିଲି, ଦେଖିଲି ତା colour ବହୁତ ଫେଡ଼୍। ମୁଁ କ'ଣ କରିବି ଭାବିନଥିଲି। ମୁଁ ଭାବିଲି ବୋଧେ colour ଆସିଯିବ ଆଉ steam କଲାବେଳେ, କିନ୍ତୁ ସେ colour ଆସିଲା ନାହିଁ। ତ ମୁଁ ତାକୁ ସେମିତି ହିଁ ଚକଡ଼ି ଦେଲି ଅଟା, ଆଉ ତ ତା ପାଇଁ ମୁଁ କିଛି ବି colour use କରିନଥିଲି। Show କେମିତି ବନେଇଲି ଆସନ୍ତୁ ଦେଖିବା। ପ୍ରଥମେ cabbage, carrot ଆଉ କ୍ୟାପ୍ସିକମ୍କୁ ଚୁନ ଚୁନ କରି କାଟିନେଲି। ଗୋଟେ ପିଆଜ ଆଉ ରସୁଣ ଅଦାକୁ ଛେଚି ନେଲି। ଆପଣ ଚୁନ ଚୁନ କରି କାଟିପାରିବେ। ପ୍ରଥମେ ଅଟାକୁ ଚକଡ଼ି ଦେଇଥିଲି ବିଟ୍ରୁଟ୍କୁ ଦେଇକି colour ଆସିବା ପାଇଁକା। ଚକଡ଼ିକି କିଛି ସମୟ ତାକୁ ରଖିଦେଲି। ଟିକେ ଲୁଣ ଦେଇକି beetroot ଜୁସ୍କୁ ଆଉ ଅଟାକୁ ନେଇ ଚକଡ଼ି ନେବେ। ଆପଣମାନେ ମଇଦାରେ କରିପାରିବେ। ଏବେ ଗାଜର, capsicum ଆଉ କ୍ୟାବେଜକୁ ସବୁ ଚୁନ ଚୁନ କରି କାଟି ନେବା, ଯେମିତି ମୋମୋରେ ସାଇଜ୍ରେ କଟା ହୁଏ। କଢ଼େଇ ଗରମ କରି ସେଥିରେ ତେଲ ପକାଇ ଜିରା ଫୁଟେଇଲି ଆଉ ପିଆଜ, ଅଦା, ରସୁଣ ସବୁ ପେଷ୍ଟକୁ ଦେଇ ଏଇ ପରିବା ସବୁକୁ ଦେଇ କଷିବା, ଟିକେ ଭାଜିଦେବା। ତାପରେ ଦେବା ଆମେ ଲୁଣ ଆଉ ଲଙ୍କାଗୁଣ୍ଡ। ଆପଣମାନେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ତାପରେ ଦେବା ଆମେ ଗୋଲମରିଚ ଗୁଣ୍ଡ ଆଉ chilli soya sauce, tomato sauce ସବୁକୁ ଦେଇ ଟିକେ ଭଲ ଭାବରେ ଭାଜି ନେବା, ଥଣ୍ଡା ହେବା ପାଇଁ ରଖିନେବା। ଏବେ momo ବନେଇବା ପାଇଁ ଅଟା ଚକଟି ଥିବା ଅଟାରୁ ଛୋଟ ଛୋଟ ଗୁଳା କରି ନେବା। ତିନୋଟି ଲେଖା Puri ବେଲି ନେବା। ତିନୋଟି ଲେଖା Puri ବେଲି ସାରିଲା ପରେ ସେୟାକୁ ତିନୋଟି ଯାକ ସମାନ ଆକାରରେ ପକାଇ ତାକୁ କ'ଣ କରିବା ନା, ଭିଡ଼ିଓରେ ଦେଖେଇଲା ଭଳି ଆପଣମାନେ ସେମିତି ଗୋଟେ ଗୋଟେ ପକାଇକି Puri ଗୁଡ଼ାକୁ size କରି ରଖିନେବେ। ଆଉ ସେଥିରେ ମୋମୋର stuffing ଦେଇ ଏମିତି ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ, ଜାଣିପାରିବେ କେମିତି ମୁଁ କରିଛି। ତ ଷ୍ଟଫିଂକୁ ଦେଇକି ଏମିତି ଚାପି ନେବେ ଆଉ ଏମିତି ଗୋଲ ରାଉଣ୍ଡର କରି ଆଣିଲେ ରୋଜ୍ଟା ବନିଯିବ। ତ rose ବନିଗଲା ପରେ ପାଣି ଗରମ କରି steam କରିନେବେ, ବନିଯିବ ଆମର momo. ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ଏ ଭିଡ଼ିଓଟି ଭଲ ଲାଗୁଥାଏ, like କରିବେ, share କରିବେ, subscribe ନିଶ୍ଚିତ ଭାବରେ କରିବେ। Thank you for watching. ରହୁଛି, ଜୟ Jagannath.